ସଂସଦ ଭବନରେ ଆରମ୍ଭ ହେଲା ଏନଡିଏ ସଂସଦୀୟ ଦଳର ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଏଭଳି କରାଗଲା ସ୍ୱାଗତ। ସଂସଦ ଭବନରେ ଆଜି ବିଜେପି ନେତୃତ୍ୱାଧୀନ ଏନଡିଏ ସଂସଦୀୟ ଦଳର ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବାକୁ ପହଞ୍ଚିବା ପରେ ଏନଡିଏ ସାଂସଦମାନେ ତାଙ୍କୁ ହର ହର ମହାଦେବ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଅପରେସନ ସିନ୍ଦୁରର ସଫଳତା ପାଇଁ ଏନଡିଏ ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଷ୍ପମାଲ୍ୟ ଦେଇ ସେ ସ୍ୱାଗତ କରିଥିଲେ। ଏନଡିଏ ସଂସଦୀୟ ଦଳ ବୈଠକରେ ଅପରେସନ ସିନ୍ଦୁର ଓ ଅପରେସନ ମହାଦେବର ସଫଳତା ଉପରେ ଏକ ପ୍ରସ୍ତାବ ବି ଗୃହୀତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଆଜି ବୈଠକରେ ଜୋରଦାର ସ୍ୱାଗତ କରାଯାଇଛି। ହର ହର ମହାଦେବ ଠାରୁ ନେଇ ଅପରେସନ ସିନ୍ଦୁର, ଭାରତ ଯେଉଁଭଳି ଢଙ୍ଗରେ ଏହାର ମୁକାବିଲା କରିଛି ଆତଙ୍କବାଦୀଙ୍କର, ତାକୁ ନେଇକି ଆଜି ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସଂସଦ ଭବନରେ ସଂସଦୀୟ ବୈଠକ ସମୟରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ଏବଂ ଏନଡିଏର ସାଂସଦମାନେ ହର ହର ମହାଦେବ ଏ ଧ୍ୱନି ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ସ୍ଲୋଗାନ ଦେଇଥିବା ନେଇ ଦେଖିବାକୁ ମିଳିଛି। କେଉଁଠି ଭାରତ ମାତା କି ଜୟ, କେଉଁଠି ହର ହର ମହାଦେବ। ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ଏନଡିଏ ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଭଳି ସ୍ୱାଗତ କରୁଛନ୍ତି ଫୁଲମାଳ ଦେଇ ହର ହର ମହାଦେବର ଧ୍ୱନିରେ, ଏବେ ଦେଖିବାକୁ ମିଳିଛି।